ପୁଣି ଦିଲ୍ଲୀ ଡାକରା। 4ରେ ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସର ରଣନୀତି। ଦିଲ୍ଲୀରେ ଲେଖା ହେବ ହାତର ଭାଗ୍ୟ। 20 ତାରିଖରେ ଦିଲ୍ଲୀରେ ବସିଥିଲା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କଂଗ୍ରେସ ନେତା ଯୋଗଦେଇ 24 ପାଇଁ ମାନସ ମନ୍ଥନ କରିଥିଲେ। ଆଉ ଏବେ ପୁଣି ଆସିଛି ଡକରା। ଏଥର ସାଧାରଣ ନିର୍ବାଚନରେ ଓଡ଼ିଶା କଂଗ୍ରେସ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏଥର କିନ୍ତୁ ରାଜ୍ୟ କଂଗ୍ରେସର ଭାଗ୍ୟ ଦିଲ୍ଲୀରେ ଲେଖା ହେବ। କେବଳ ନିର୍ବାଚନ ଷ୍ଟ୍ରାଟେଜି ନୁହେଁ, ଆଗାମୀ ଦିନରେ ରାହୁଲଙ୍କ ଓଡ଼ିଶା ଗସ୍ତ କିଭଳି ହେବ ତାହା ମଧ୍ୟ ଚୂଡ଼ାନ୍ତ ହେବ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦିଲ୍ଲୀରୁ ଆସିଛି ଡକରା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାକୁ କୁହାଯାଇଛି। ଗୁରୁବାର ଏଆଇସିସି କାର୍ଯ୍ୟାଳୟରେ ଆଲୋଚନା ହେବ। ଆଲୋଚନା ବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିବେ। ସେହିପରି 10 ତାରିଖ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ହେବ। ତା ପୂର୍ବରୁ 6ରୁ 8 ତାରିଖ ମଧ୍ୟରେ ଓଡ଼ିଶା ଗସ୍ତ କରିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଯୁବ କଂଗ୍ରେସର ନୀତି ନିର୍ଦ୍ଧାରଣ କରାଯିବ। ଆଗାମୀ ଦିନରେ ଯୁବ କଂଗ୍ରେସ ବେକାରୀ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିବ। ଆଗରୁ ଯୁବ କଂଗ୍ରେସର ଗୋଟିଏ ଡାକରାରେ ଯେମିତି ହଜାର ହଜାର ଯୁବନେତା ଜନବିରୋଧୀ ନୀତିକୁ ବିରୋଧ କରିବାକୁ ଆନ୍ଦୋଳନ କରୁଥିଲେ, ସେହି ପୁରୁଣା ଫର୍ମକୁ ଫେରିବାକୁ ଲକ୍ଷ୍ୟ ରଖିଛି ଯୁବ କଂଗ୍ରେସ। ଅପରପକ୍ଷେ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା ଓଡ଼ିଶା ଦେଇ ଯିବାର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟର ସମସ୍ତ କଂଗ୍ରେସ ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ 24 ଲଢ଼େଇ ପାଇଁ ଦଳର କ୍ଷେତ୍ର ପ୍ରସ୍ତୁତି ଭୋଟରେ କେତେ ପ୍ରତିଫଳିତ ହେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।